ଆପଣଙ୍କ ନାଁ କହିଲେ?
ରାଜଲକ୍ଷ୍ମୀ କାନୁନଗୋ।
ଆପଣ କେଉଁଠୁ ଆସିଛନ୍ତି, ଘର ଆଗ କହିଲେ?
ଭୁବନେଶ୍ୱର ନୟାପଲ୍ଲୀ।
ଭୁବନେଶ୍ୱର ନୟାପଲ୍ଲୀରୁ ନାଇଁ? ଆପଣ ତ ଯାଇଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ଆଜି କ'ଣ?
ଆଜି ନୃସିଂହ ଚତୁର୍ଦ୍ଦଶୀ। ମୁଁ ବି ଜାଣିନଥିଲି, ଆଜି ଦେଖିଲି। ତାପରେ କାଲି ଆସିଥିଲି 12ଟା ବେଳେ, ବହୁତ ମାନେ ଚାପି ଚୁପି। କିନ୍ତୁ ଆଜି ଏବେ ଯେଉଁ ଭିତର କାଠ ଦର୍ଶନ, ମାନେ ଏମିତି ଦର୍ଶନ ମାନେ ମୋ ଜୀବନରେ ବୋଧେ ହେଇନଥିଲା।
ଆଜି ଗହଳି ନାହିଁ?
ଖୁସି, ଗହଳି ପ୍ରବଳ, କିନ୍ତୁ ଠାକୁରଙ୍କୁ ଦେଖିଲା ପରେ ଆଉ ସେ ଗହଳି କିଛି ଲାଗିଲାନି। ବହୁତ ଖୁସି ଆଜି।
ଭଲ ଦିନରେ ଆପଣ ଦର୍ଶନ ପାଇଯାଇଛନ୍ତି।
ବହୁତ ଖୁସି। ଜଗନ୍ନାଥ ହିଁ ସବୁ କିଛି।
କହିବେ ପରା ଆପଣଙ୍କ ପାଖକୁ, ଆପଣ ତ ଆସିଛନ୍ତି କହିବା ପାଇଁ, ଆପଣ ଏଠିକି ଆସିଛନ୍ତି କେବଳ କହିବା ପାଇଁ, ମୁଁ କେବଳ ଠିଆ ହେଇଛି ଶୁଣିବା ପାଇଁ। ହେଲା, ଯେଉଁ କହି ଚାଲିଛନ୍ତି ଏ ଅନୁଭୂତି କହିଲେ, ଯେଉଁ ଜୀବନର ଘଟଣା, ଯେଉଁ ଭକ୍ତମାନେ ଅପେକ୍ଷା କରୁଛନ୍ତି ଆପଣଙ୍କଠୁ, ସେ ଅନୁଭୂତି କ'ଣ ହେଲା?
ଅନୁଭୂତି ବହୁତ ଅଛି। 2016 ମସିହାରେ ବହୁତ ଦେହ ଖରାପ ହେଇଥିଲା। ମାନେ ଡକ୍ଟର 5ଟା ଦେଖେଇଲି, ସମସ୍ତେ କହିଲେ ଖାଲି ଅପରେସନ୍ ହେବ, ଅପରେସନ୍ ହେବ।
ଶୁଣନ୍ତୁ, ମୋର ବହୁତ ଦେହ ଖରାପ ହେଇଥିଲା, ଡାକ୍ତର 5ଟା ଦେଖେଇଲି, ସମସ୍ତେ କହିଲେ ଅପରେସନ୍ ହେବ, ଅପରେସନ୍ ହେବ। କ'ଣ ଅପରେସନ୍ ହେବ, କ'ଣ ଦେହ ଖରାପ ହେଇଥିଲା, କାହିଁକି 5ଟା ଡାକ୍ତର ଦେଖିଲେ? ସେଇଟା ତ
ପେଟ ଦରଜ ହେଇଥିଲା, ଇନଫେକ୍ସନ୍ ହେଇଯାଇଛି ପେଟରେ। ସେଠୁ କହିଲେ ଅପରେସନ୍ ହେବ, କିନ୍ତୁ ମୋତେ ତ ବହୁତ ଡର ଲାଗୁଥିଲା। ମୁଁ କହିଲି ପ୍ରଭୁ ମୋର କିଛି ନ ହଉ, କିନ୍ତୁ ସତରେ ଅପରେସନ୍ ହେଇନି, ବିନା ମେଡ଼ିସିନରେ ଏପର୍ଯ୍ୟନ୍ତ ଅଛି ଭଗବାନଙ୍କ ଦୟାରୁ।
ଆପଣ ତ ଖୋଜୁଥିଲେ ଅପରେସନ୍, ଅପରେସନ୍କୁ କାହିଁ ଆପଣ ଡରନ୍ତି? ପ୍ରଭୁ ଅଛନ୍ତି।
ନା, ମୋତେ ବହୁତ କାହିଁ ଡର ଲାଗେ। ମୋତେ ଏଇନା ଯୁଆଡ଼େ କୁହନ୍ତୁ ମନ୍ଦିର ମୁଁ ପଳେଇବି, କିନ୍ତୁ ମୋତେ ହସ୍ପିଟାଲ ନାଁ ଶୁଣିଲେ ହିଁ ଡର।
ଆପଣଙ୍କୁ ନୁହେଁ, ହସ୍ପିଟାଲକୁ ସମସ୍ତଙ୍କର ଭୟ, ଯମଦଣ୍ଡ। ଯମକୁ କିଏ ନ ଡରେ?
ଆଜ୍ଞା।
ଆପଣ ଯମକୁ ଡରନ୍ତି?
ନାଇଁ, ଯମକୁ ଡରେ ନାହିଁ। ଜୀବନ ଅଛି ତ ମୃତ୍ୟୁ ଅଛି, ଡର ନାହିଁ, କିନ୍ତୁ ମୋତେ ହସ୍ପିଟାଲକୁ କାହିଁ ଡର ଲାଗେ ତ।
କିନ୍ତୁ ଯମଦଣ୍ଡକୁ କଷ୍ଟ।
ନିଶ୍ଚିନ୍ତ, ସେଇଟା ତ ଭଗବାନଙ୍କ ଉପରେ, କର୍ମ ଅନୁସାରେ ଫଳ।
ଏଇଠି କହିଦେଲେ କର୍ମ ଅନୁସାରେ ଫଳ, ଯଦି ଆପଣ କାହିଁ ଭୟ କରିବେ?
ନା, ମୁଁ ଭୟ କରୁନି, କିନ୍ତୁ ହସ୍ପିଟାଲ କାହିଁକି ଜାଣେ ଡର ଲାଗେ। ଆଉ
ହସ୍ପିଟାଲରେ ସେଇ ଯେଉଁ ସବୁ ଅପରେସନ୍ ଓଟିକି ଗଲେ ଡର ଲାଗେ।
ଅପରେସନ୍ ଆଉ ଯେଉଁ ରୋଗୀଙ୍କୁ ବି ଦେଖିଲେ ବହୁତ ଡର ଲାଗେ।
ଆପଣଙ୍କୁ ଡାକ୍ତରଖାନା ହସ୍ପିଟାଲରେ ଡର ଲାଗେ, ମୋତେ ହସ୍ପିଟାଲର ବାସ୍ନା ଆସିଲେ ଡର ଲାଗେ।
ଆଜ୍ଞା, ଠିକ୍ କଥା। ଆଉ ଭଗବାନ ମାନେ ସତରେ ବହୁତ ମାନେ ଜଗନ୍ନାଥଙ୍କ କୃପା ଅଛି, ମାନେ ଯେବେ ବି ଆସିବାକୁ ମାନେ ମନ ହେଇଛି ଠାକୁର ଆଣିଛନ୍ତି, ସେଇଟା ମୋତେ ବହୁତ ଖୁସି। ମୋର ତ କିଛି ଜୀବନରେ ଚାହୁଁନି, ମୁଁ ଯେତେବେଳେ ମାନେ ମୁଁ କହୁଛି ଖାଲି ପ୍ରଭୁଙ୍କୁ ଟିକେ ଦର୍ଶନ ମୋର ଦରକାର। ଆଉ ଆଜି ଏତେ ବଢ଼ିଆ ଦର୍ଶନ, ମୁଁ ବହୁତ ଖୁସି।
ନା, ଆଜି ସିନା ଖୁସି ହେଇଛନ୍ତି, ଜୀବନରେ କ'ଣ ଆଜି ଖୁସି ହେଲା, ଆଗରୁ ଆଉ ଖୁସି ହେଇନା?
ଆଗରୁ ବହୁତ ଖୁସି ହେଇଛି, କିନ୍ତୁ ଏବେ ମାନେ ଆକ୍ଚୁଆଲି ଆଗ ଅପେକ୍ଷା ଏବେ ବହୁତ ଭିଡ଼ ହେଉଛି। କାଲି ରାତି
ନା, ସିଏ ଯାଆନ୍ତୁନି, ଆପଣ କ'ଣ ଏକା ଆସିବେ? ଆପଣଙ୍କ ଭଳି ସବୁ ଭକ୍ତ ଆସିବେ ନା। ଆଉ ଆପଣ କହୁଛନ୍ତି ଭିଡ଼ ହେଉଛନ୍ତି, ମୁଁ ଫାଙ୍କା ଫାଙ୍କାରେ ଦର୍ଶନ କରିଦେବି, ସ୍ୱାର୍ଥପର ହେଇଯିବେ।
ହଁ, ନାଇଁ, ସମସ୍ତେ ଆସିଲେ ଭଲ।
ଜୀବନର ସବୁଠୁ ବଡ଼ କଷ୍ଟ ହେଉଛି ସ୍ୱାର୍ଥପର।
ସ୍ୱାର୍ଥପର ନିଶ୍ଚିନ୍ତ।
ଆପଣ କାହା ସହିତ ସ୍ୱାର୍ଥପରତା ନେଇକି, ମାନେ ସ୍ୱାର୍ଥକୁ ନେଇ ମିଶିଛନ୍ତି?
ନା, କିଛି ସ୍ୱାର୍ଥ ମୋର କିଛି କାହା ପାଖରେ ସ୍ୱାର୍ଥ ନାହିଁ।
ପ୍ରଭୁଙ୍କ ସହିତ ସ୍ୱାର୍ଥ ନେଇକି ମିଶିନା?
ନା, ମୁଁ ମନ୍ଦିର ଗଲେ କେବେ ବି କିଛି ମାଗିନି, କିନ୍ତୁ ମୋତେ ଭଗବାନ ସବୁ ଦେଇଛନ୍ତି।
ନା, ଏଇଟା ମିଛ। ଆଜି ନୃସିଂହ ଚତୁର୍ଦ୍ଦଶୀରେ ଆପଣ ମିଛ
କହୁନି, ସତ। ମୁଁ କିଛି ମାଗେନି, ମୁଁ କେବେ ବି କିଛି ମାଗେନି। ମୁଁ ଏବେ ଜଗନ୍ନାଥଙ୍କୁ ମାନେ ଇଏ କରି କହୁଛି, ମୁଁ କିଛି କେବେ ମାଗେନି।
ଆପଣ ତାହେଲେ ଜଗନ୍ନାଥଙ୍କୁ ଭଲ ପାଉଛନ୍ତି, ଜଗନ୍ନାଥ ବୋଲି ବୁଲି ଯାଉଛନ୍ତି ସେପଟୁ, ଏପଟେ ଜଗନ୍ନାଥଙ୍କର ଭକ୍ତ ଅଛନ୍ତି। ହେଁ, ଆପଣ ଖାଲି ହସିଲେ। ଆଉ ଆଜି ମହାପ୍ରସାଦ ପେଟେ ହେଇଛି କି?
ହଁ, ନିଶ୍ଚିନ୍ତ ଆଜ୍ଞା।
ଧରନ୍ତୁ ଏମିତି କେବେ ଆସିଥିବେ ପୁରୀ କି ଦର୍ଶନ କରିନାହାନ୍ତି?
ନା, ମୁଁ ସବୁବେଳେ ଦର୍ଶନ ପାଇଛି। ରଥଯାତ୍ରାରେ ମୁଁ ମାନେ 5-6 ବର୍ଷ ପୂର୍ବରୁ ମୁଁ କେବେ ବି ମାନେ ମୁଁ ଦେଖିନଥିଲି। ମୁଁ ମନ ହେଲା, ମୁଁ କହିଲି ଏଇ ବର୍ଷ ଯିବି, କିନ୍ତୁ ମୁଁ ଜାଣିନି ଏତେ ଭିଡ଼। ଆସିକି ଯେଉଁ ବସ୍ରେ ଆସିବି ବୋଲି ଠିଆ ହେଇଛୁ, କେତେ ଭିଡ଼ ପ୍ରବଳ, ବସ୍ ସବୁ ଉପରେ ଆସୁଛନ୍ତି। ମୁଁ କହିଲି କେମିତି ଯିବି? ସେଠୁ ଘରକୁ ଗଲେ ବି ଲାଜ ମାଡ଼ିବ, ସମସ୍ତେ କହିବେ କଲୋନୀ ଲୋକ, ଇଏ ତ ଯାଇଥିଲା ପୁରୀ, କ'ଣ ପଳେଇଲା ଫେରିକି। ମାନେ ଆମେ ଏମିତି ଯିବୁ ଯିବୁ ନାହିଁ ଠିଆ ହେଇଛୁ, ଗୋଟେ ଅଟୋବାଲା 2ଟା ଛୋଟ ପିଲା ଆସିକି କହିଲେ ପୁରୀ ଯିବ, ଆମକୁ 50 ଟଙ୍କାରେ ଆଣି ବଡ଼ଦାଣ୍ଡରେ ଛାଡ଼ି ଦେଇଗଲେ। 50 ଟଙ୍କାରେ ବଡ଼ଦାଣ୍ଡ ଛାଡ଼ିଲେ। ମୁଁ ଏତେ ସୁନ୍ଦର ଠାକୁରଙ୍କୁ ଦର୍ଶନ କଲି, ମାନେ ଗଲି। ମୁଁ ବି ବହୁତ 4-5 ବର୍ଷ ରଥଯାତ୍ରାରେ ଆସିଛି, ଆଉ ଏବେ ତ ସୁନାବେଶରେ ଆସିଥିଲି।
ଏବେ ସୁନାବେଶ ତ ହେଇନି।
ହଁ, ଆର ବର୍ଷ, ଆର ବର୍ଷଟା ଏବେ କହିଦେଉଛନ୍ତି। ମୁଁ କହିଲି ଏବେ କେବେ ପଳେଇଲା ବୋଧେ, ଆମେ ଜାଣିପାରିଲୁନି।
ନା, ସୁନାବେଶରେ ଆସିଛି। ଯେଉଁ ମୋ ଶ୍ୱଶୁର ମରିଯାଇଥିଲେ, ମନ୍ଦିରକୁ ଯିବିନି। ମୁଁ ଏଠି ନନାଙ୍କୁ ପଚାରିଲି, ନନା କହିଲେ ହଁ ବାହାରେ ଠାକୁର ରହିଲେ ଦେଖିପାରିବେ। ମୁଁ କହିଲି ତାହେଲେ ଠାକୁର ଯେଉଁ ଦେବସ୍ନାନ ପୂର୍ଣ୍ଣିମାକୁ ଆଇଲି, ତାପରେ ରଥଯାତ୍ରା ସୁନାବେଶ ଦିନ ଝିଅର ମୋର ଆସିଲୁ, ହୋଟେଲରେ ରହିଲୁ।
ଆପଣ ସିଆଡ଼େ ଅନୁଯାୟୀ କିଏ ଅଛନ୍ତି କି ଆପଣ ସିଆଡ଼େ?
ନା, ହୋଟେଲରେ ରହିଲୁ। ତାପରେ ରାତିରେ ଆମେ ଜାଣିନୁ ସବୁଆଡ଼େ ବ୍ୟାରିକେଡ଼ ପଡ଼ିଯାଇଛି। କହିଲେ ନରେନ୍ଦ୍ର ପୋଖରୀ ପାଖକୁ ଯାଅ। ଆମେ ଭାବିଲୁ କିଛି ସମୟ ପରେ ବୋଧେ ଖୋଲିଯିବ। ଏପଟ ସେପଟ ହେଇ ହେଇ ଗୋଡ଼ କ'ଣ ହେଇଗଲା। ତାପରେ କ'ଣ କରିବୁ, ଝିଅ କହିଲା ପଳେଇବା ଚାଲେ। ମୁଁ କହିଲି ନା ନା, ଆସିଛେ ଦେଖିବା। ସେଠୁ ଆସୁଛୁ, ଆମକୁ ପୋଲିସ ଜଣେ ଛାଡ଼ିଲେ, କିନ୍ତୁ ଛାଡ଼ିଲେ ଯେ କହିଲେ ଦକ୍ଷିଣ ଦ୍ୱାର ଭିତରେ ପଶିକି ଯିବାକୁ ପଡ଼ିବ। ମୁଁ କହିଲି ଶ୍ୱଶୁର ମରିଛନ୍ତି ତ ମନ୍ଦିର ଭିତରେ ପଶିବିନି। ସେଠୁ ଝିଅ କହିଲା ତୁ ଏତେ ବାଟ ଆସି କ'ଣ ଫେରିଯିବୁ, ଚାଲେ। ମୁଁ ଏମିତି ଚପଲଟା ଏମିତି କାଢ଼ୁଛି, ଜଣେ ଏଇ ମାନେ ଶ୍ରୀମନ୍ଦିର କର୍ମଚାରୀ, ସେ ଯାହା ଭଗବାନ ଭଳିଆ ଆସି ପହଞ୍ଚିଲେ। କହିଲେ ମା କୁଆଡ଼େ ଯିବ? ମୁଁ କହିଲି ଏମିତି ମା ଝିଅ ଆମେ ଆସିଛୁ, କିନ୍ତୁ ଆମକୁ କେହି ଛାଡ଼ୁନାହାନ୍ତି କେଉଁ ବାଟ, ଆଉ ଏପଟ ସେପଟ ହେଉଛୁ। କହିଲେ ଆସ ମୋ ପଛରେ। ସିଏ ଆଣିକି ଆମକୁ ପୁରା ଜଗନ୍ନାଥଙ୍କ ପାଖରେ ଛାଡ଼ି ଦେଇକି ଗଲେ। ଆମେ ପୁରା ଏତେ ସୁନ୍ଦର ଭାବେ ଦର୍ଶନ କଲୁ, ପୁରା ଠାକୁର ବେଶ ଓହ୍ଲା ଓହ୍ଲି କଲେ, ଆମେ ଗଲୁ, ଅଧରପଣା ଦେଖିଲୁ, ତା ପରଦିନ ଘରକୁ ଗଲୁ। ଆଉ ବହୁତ ଭଗବାନ।
ଆପଣଙ୍କର ନିଜ ଘର କେଉଁଠି? ଭୁବନେଶ୍ୱର?
ନିଜ ଘରଟା ଓଲଟପୁର ପାଖରେ, ଭୁବନେଶ୍ୱରରେ ରହୁଛୁ ଆଉ।
ମିଷ୍ଟର ଚାକିରି କରେ।
ଆଜ୍ଞା।
ଆଜି ଝିଅର ଆଉ ମାର ଆସିଲେ।
ଆଜ୍ଞା।
ହଉ, ଆପଣ ଏମିତି ଅନୁଭବ ପାଆନ୍ତୁ।
ଆଜ୍ଞା।
ଆଉ ଅନୁଭୂତି କହିବାକୁ ମଧ୍ୟ
କିଛି ଦରକାର ନାହିଁ, ଜଗନ୍ନାଥଙ୍କର କୃପା ରହୁ ସେତିକି।
କୃପା ରହୁ ମାନେ ରହିନି।
ରହିଛି ନିଶ୍ଚିନ୍ତ, ସେମିତି ରହିଥାଉ।
ଆଉ କହୁଛନ୍ତି କୃପା ରହୁ, ଯିଏ ପାଇଲା ପରେ କୃପା, ସେଇ କୃପା ଟିକେ ଆପଣଙ୍କ ରଖିବେ।
ନା, ଆଜ୍ଞା, ମୁଁ ତ ସବୁବେଳେ ତାଙ୍କ ପାଇଁ, ମୋତେ ଯଦି ମାନେ ହାତ ଠାରି ଡାକିଦେବେ, ମୁଁ ବି ଝିଅକୁ ସ୍ୱାମୀକି ଛାଡ଼ି ପଳେଇବି।
ଆରେ କେବେ ଠାରିଛନ୍ତି ହାତ ଠାରିକି?
ମୁଁ ତ ସବୁବେଳେ ଡାକୁଛି ମୋତେ ନେଇଯାଅ ପ୍ରଭୁ ତମ ପାଖକୁ।
ଡାକି ନଥିବେ, ହାତ କେବେ ଠାରି ନଥିବେ।
ଝିଅକୁ ପଚାରନ୍ତୁ, ଝିଅକୁ ପଚାରନ୍ତୁ, ମୁଁ ଏକା ବି ସବୁଆଡ଼େ ଯାଉଛି ବୁଲିବାକୁ। ମୋତେ ମାନେ ମନା କଲେ ବି ସ୍ୱାମୀ, ମୁଁ ମୋର କହୁଛି ନା ତମେ
ନାଇଁ ନାଇଁ, ସ୍ୱାମୀ ମନା କରୁଛନ୍ତି, ଆପଣ ସ୍ୱାମୀକି ଛାଡ଼ିକି ଆସିଛନ୍ତି, ଠିକ୍ କଥା, ସେଇଟା ସତ ଯେ ଜଗନ୍ନାଥ ହାତ ଠାରି ଡାକିଥିବେ, ଏଇଟା ମିଛ।
ନାଇଁ, ଡାକିଦେଲେ ମୁଁ ପଳେଇ ଆସିବି।
ଓହୋ, ଡାକିଲେ ଆସିବେ।
ଡାକିଲେ ପଳେଇ ଆସିବି, ପୁରା ତାଙ୍କ ପାଖରେ ରହିଯିବି।
ହଉ, ଏଇ ଭାବ, ଏଇ ଭଲ ପାଇବା ଜଗନ୍ନାଥଙ୍କ ପ୍ରତି ରହିଲେ ପରିବାରରେ ସବୁବେଳେ ସୁଖ ଆସିବ, କାହିଁକିନା ପ୍ରଭୁ ଖୁସି ହୁଅନ୍ତି। ହଉ ନିଅନ୍ତୁ, ଆପଣ ଜଗନ୍ନାଥଙ୍କୁ ଯେତେ ଭଲ ପାଉଛନ୍ତି, ପରିବାର ଭିତରେ ଏକାଠି ହେଇକି ଅଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।